ଭାରତ-ଆମେରିକା ଟ୍ରେଡ୍ ଡିଲ୍ ନେଇ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆମର ରପ୍ତାନିକାରୀମାନେ ଆମେରିକାକୁ ସାମଗ୍ରୀ ପଠାଉଥିବା ବେଳେ ଅନେକ ସାମଗ୍ରୀ ଉପରେ ଏବେ ଶୂନ୍ୟ ଶୁଳ୍କ ଲାଗୁ ହେବ। ଉଦାହରଣ ସ୍ୱରୂପ ମଣି ଏବଂ ହୀରା ଉପରେ ଶୂନ୍ୟ ଶୁଳ୍କ ଲାଗୁ ହେବ। ଭାରତରୁ ବହୁ ପରିମାଣରେ ରପ୍ତାନି ହେଉଥିବା ଔଷଧ ଗୁଡ଼ିକ, ଉତ୍ପାଦଗୁଡ଼ିକ ମଧ୍ୟ ଶୂନ୍ୟ ଶୁଳ୍କ ଲାଗୁ ହେବ। ଭାରତରୁ ଆମେରିକାକୁ ବହୁ ସଂଖ୍ୟାରେ ରପ୍ତାନି ହେଉଥିବା ସ୍ମାର୍ଟଫୋନ୍ ଉପରେ ଶୂନ୍ୟ ଶୁଳ୍କ ଜାରି। ଏହିପରି ଭବିଷ୍ୟତରେ ଏପରି ଅନେକ ସାମଗ୍ରୀ ଉପରେ ଶୂନ୍ୟ ଶୁଳ୍କ ଲାଗୁ ହେବ। କୃଷି କ୍ଷେତ୍ରରେ ମଧ୍ୟ ଭାରତରୁ ଆମେରିକାକୁ ରପ୍ତାନି ହେଉଥିବା ଅନେକ ସାମଗ୍ରୀ ଅଛି, ଯାହା ଉପରେ ଶୂନ୍ୟ ପାରସ୍ପରିକ ଶୁଳ୍କ ଲାଗୁ ହେବ, ଅର୍ଥାତ୍ ଅତିରିକ୍ତ ଶୁଳ୍କ ଶୂନ୍ୟ ହେବ। ଉଦାହରଣ ସ୍ୱରୂପ ମସଲା, ଚା, କଫି ଏବଂ ସେଥିରୁ ଉତ୍ପାଦିତ ସାମଗ୍ରୀ ସହ ନଡ଼ିଆ ଏବଂ ନଡ଼ିଆ ତେଲ, ପନିପରିବା, ମହମ, ଆରେକା ବାଦାମ, ବ୍ରାଜିଲ ବାଦାମ, କାଜୁ ବାଦାମ ଏବଂ ଚେଷ୍ଟନଟ୍। ତେବେ ଅନେକ ଫଳ ପନିପରିବା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆମର କୃଷକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କୃଷି ଓ ଦୁଗ୍ଧ କ୍ଷେତ୍ରର ସ୍ୱାର୍ଥକୁ ସୁରକ୍ଷିତ ରଖାଯାଇଛି।
अब शून्य ड्यूटी लगेगी जब हमारे निर्यातक अमेरिका में, यूनाइटेड स्टेट्स ऑफ अमेरिका में सामान भेजेंगे। उदाहरण के लिए जेम और डायमंड्स पूरी तरीके से शून्य ड्यूटी लगेगी। फार्मास्यूटिकल प्रोडक्ट्स, जो भारत से दवाइयां बड़े रूप में जाती हैं, लगभग 13 बिलियन डॉलर की, उस पे शून्य ड्यूटी लगेगी। स्मार्टफोन्स जो भारत से बड़े रूप में अमेरिका जाते हैं, उसमें आगे भी चलकर शून्य ड्यूटी ही लगी रहेगी। इस प्रकार से ढेर सारी ऐसी वस्तु हैं जिन पर आगे चलकर शून्य ड्यूटी लगेगी। कृषि के क्षेत्र में भी ऐसे कई सारे वस्तु हैं जो भारत से निर्यात होंगे अमेरिका में, जिस पर शून्य रेसिप्रोकल टैरिफ लगेगा, एडिशनल ड्यूटी शून्य हो जाएगी। उदाहरण के लिए स्पाइसेस, चाय, कॉफी और उसमें से बने वस्तु, कोपरा यानी कोकोनट और coconut oil, vegetable wax, areca nut, Brazil के नट, कैश्यू नट, चेस्टनट, कई सारे फल और कई सारी सब्जियां।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ, ସବିଶେଷ ଭାବରେ ଜାଣିବାକୁ ଚାହିଁବୁ କେଉଁ କେଉଁ ଉତ୍ପାଦ ଉପରେ ଶୂନ୍ୟ ଶୁଳ୍କ ଲାଗୁ ହେବ?
ଦେଖନ୍ତୁ ମାଧୁରୀ, ଭାରତ ଆପଣ ଦେଖିବେ ବିଶ୍ୱର ସବୁଠୁ ବଡ଼ ବଜାର ଏବଂ ଦିନ ଥିଲା ଭାରତକୁ ଆମେରିକା ନାଲିଆଖି ଦେଖାଉଥିଲା। ନିକଟରେ ଆପଣ ଦେଖିବେ ତାରିଫ ମାଡ଼ କରିକି ଭାରତର ବଜାର ସିଷ୍ଟମକୁ ନଷ୍ଟ କରିବା ପାଇଁ ଏବଂ ଭାରତକୁ ଅଡ଼ୁଆ ପରିସ୍ଥିତିରେ ସୃଷ୍ଟି କରିବା ପାଇଁ ଲଗାତାର ଭାବରେ ଆମେରିକା ଚେଷ୍ଟା କରୁଥିଲା। କିନ୍ତୁ ଭାରତ ସରକାରଙ୍କର ଦୃଢ଼ ନୀତି ଏବଂ ଅଦର ମାର୍କେଟ ଯେତେବେଳେ ଭାରତ ଖୋଜିବା ଆରମ୍ଭ କଲା, ସେତେବେଳେ କେଉଁଠି ନା କେଉଁଠି ଚାପରେ ଚେପା ହେଇଛି ଆମେରିକା ଏବଂ ଶୁଳ୍କ ବର୍ତ୍ତମାନ ହ୍ରାସ ହୋଇଛି। ଅନ୍ୟପକ୍ଷରେ ଆପଣ ଦେଖିବେ ଯେଉଁ ପ୍ରଡକ୍ଟ ପାଇଁ ବା ଯେଉଁ ଉଦ୍ଦେଶ୍ୟରେ ଟାରିଫ ଲଗେଇଥିଲେ ଆମେରିକାର ଯିଏ ରହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ବର୍ତ୍ତମାନ ସେସବୁ କ୍ଷେତ୍ର ସୁରକ୍ଷିତ ରହିଛି। ଅର୍ଥାତ୍ ଆପଣ କହିପାରିବେ କୃଷି କ୍ଷେତ୍ରରେ ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଆମେରିକା ଚାହୁଁଥିଲା ଏବଂ ସେମାନଙ୍କର ଯେଉଁ କୃଷିଜାତ ଦ୍ରବ୍ୟ ରହିଛି, ଦୁଗ୍ଧ ରହିଛି, ସେମାନେ ଭାରତୀୟ ମାର୍କେଟରେ ବିନା ଶୁଳ୍କରେ ପ୍ରବେଶ କରିବା ପାଇଁ ଚାହୁଁଥିଲେ, ଯାହାକି ବର୍ତ୍ତମାନ ନୂଆ ଯେଉଁ ବର୍ତ୍ତମାନ ରୁଲ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ କଥା ପୀୟୁଷ ଗୋଏଲ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ମଧ୍ୟ ସାମ୍ନାକୁ ଆଣିଲେ ଯେ ସିଧାସଳଖ ସେ କହିଲେ ଯେ ଚାଷୀମାନଙ୍କ ସହିତ କି କୃଷକ ଏବଂ କୃଷିଜାତ ଦ୍ରବ୍ୟ ତାପରେ କୌଣସି ଯେମିତି ହ୍ୟାମ୍ପର ନ ପଡ଼େ, ଯେମିତି ଆମର ଚାଷୀମାନେ କିମ୍ବା ଯେଉଁ ଆମର ପ୍ରଡକ୍ସନ୍ ହାଉସ୍ ଉପରେ ଯେମିତି କୌଣସି ପ୍ରକାର ଇମ୍ପାକ୍ଟ ନ ପଡ଼େ, ତାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଆମର ଯେଉଁ ମାର୍କେଟ, ଯେଉଁ ଖାସ କରି ବଡ଼ ମାର୍କେଟ ଆମର ହେଉଛି ଟେକ୍ସଟାଇଲ୍ ମାର୍କେଟ, ଯାହାର ବଡ଼ ଚାହିଦା ଆମେରିକାରେ ଥିଲା। ଯେମିତି ଆମର କୃଷିଜାତ ପ୍ରଡକ୍ଟ, ଯେଉଁ କଥା ପୀୟୁଷ ଗୋଏଲ ମଧ୍ୟ ଆମର ପ୍ରତିକ୍ରିୟାରେ ମଧ୍ୟ ଉଲ୍ଲେଖ କରୁଥିଲେ, ଚାହା କଥା କୁହନ୍ତୁ, କଫି କଥା କୁହନ୍ତୁ, ଆମର ଯେଉଁ ମେଡ଼ିସିନ ଗୁଡ଼ିକ ରହିଛି, ଖାସ କରି ଆପଣ ଦେଖିବେ ଆୟୁର୍ବେଦର ଗୋଟେ ବଡ଼ ଭଣ୍ଡାର ଭାରତ ରହିଛି ଏବଂ କୋଭିଡ ସମୟରେ ଭାରତର ମେଡ଼ିସିନର କ'ଣ ଇମ୍ପାକ୍ଟ ରହିଛି ତା ମଧ୍ୟ ପୁରା ବିଶ୍ୱ ଦେଖିସାରିଛି। ତେଣୁ ମେଡ଼ିସିନ କ୍ଷେତ୍ରରେ ହେଉ କିମ୍ବା କୃଷିଜାତ କ୍ଷେତ୍ରରେ ହେଉ, ହୀରା କ୍ଷେତ୍ର, ଡାଇମଣ୍ଡ ବିଜନେସ୍ କ୍ଷେତ୍ରରେ ହେଉ, ତେଣୁ ଏସବୁ କ୍ଷେତ୍ରରେ 0% ଟାରିଫ, ଅର୍ଥାତ୍ ଆପଣ ଦେଖିବେ ଯେଉଁ ବ୍ୟାପାରୀ ରହିଛନ୍ତି ସେମାନଙ୍କ ପାଇଁ ଆହୁରି ଡିମାଣ୍ଡ ବଢ଼ିବ, ସପ୍ଲାଏ ଚେନ୍ ବୃଦ୍ଧି ପାଇବ। ଅର୍ଥାତ୍ କହିପାରିବେ ଆପଣ ସିଧାସଳଖ ଆମେରିକା ଗୋଟେ ବଡ଼ ଆର୍ଥିକ କାରବାରର ଦେଶ, ଭାରତ ହେଉଛି ସବୁଠୁ ବଡ଼ ବଜାର। ତେଣୁ ଉଭୟ ରାଷ୍ଟ୍ର ଉଭୟ ରାଷ୍ଟ୍ରର ସ୍ୱାର୍ଥ ହାସଲ କରିବା ପାଇଁ ଏଭଳି ଡିଲ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁ କଥା ପୀୟୁଷ ଗୋଏଲ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଆମର ଚାଷୀଙ୍କର ସ୍ୱାର୍ଥ ଅକ୍ଷୁଣ୍ଣ ହେବ, ଏହା ସହିତ ଟେକ୍ସଟାଇଲ କ୍ଷେତ୍ରଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବଡ଼ ଅପରଚ୍ୟୁନିଟି କ୍ରିଏଟ୍ ହେବ। ଖାସ କରି ଆପଣ ଦେଖିବେ ଟାରିଫ ମାଡ଼ ପରେ କିଭଳି ଭାବରେ ଆମର ସେୟାର ମାର୍କେଟ ମଧ୍ୟ ଡାଉନ୍ ହେଉଥିଲା, କିନ୍ତୁ ଇଏ ଖୁସି ଖବର ଆସିଲା ପରେ ଆପଣ ଦେଖିବେ ଲଗାତାର ଭାବରେ ସେୟାର ମାର୍କେଟରେ ମଧ୍ୟ ଉଲ୍ଲାସ ଦେଖିବାକୁ ମିଳୁଛି। ସୋମବାର ଯେତେବେଳେ ମାର୍କେଟ ଖୋଲିବ, ନିଶ୍ଚିତ ଭାବେ ଆପଣ ଦେଖିବେ ଗୋଟେ ପୁଣି ଥରେ ଉତ୍ସାହ ଦେଖିବାକୁ ମିଳିବ ଭାରତୀୟ ବଜାରରେ ଏବଂ ଲଗାତାର ଭାବରେ ଆପଣ ଦେଖିବେ ଭାରତୀୟ ପୁଞ୍ଜି ନିବେଶ, ଯେଉଁମାନେ ଖାସ କରି ବିଜନେସ୍ ଯେଉଁମାନେ ଲାଇନରେ ଅଛନ୍ତି, ଯେଉଁମାନେ ଏକ୍ସପୋର୍ଟ କରୁଥିଲେ ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ ଦେଖିବେ ବଡ଼ ସପ୍ଲାଇ ଚେନ୍, ଯେଉଁ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି ଉଲ୍ଲେଖ କରିଥିଲେ ଯେ ଆମର ଯେଉଁ ଖାସ କରି ଯେଉଁ ସାମୁଦ୍ରିକ ପ୍ରଡକ୍ଟ ଗୁଡ଼ିକ ରହିଛି, ମାଛ କଥାରୁ ଆରମ୍ଭ କରିକି ଆମର ଶାଢ଼ୀ ପର୍ଯ୍ୟନ୍ତ, ତାର ଗୋଟେ ଡିମାଣ୍ଡ ବଢ଼ିବ। ଯେହେତୁ ଅଧିକ ଟାରିଫ ଲାଗିଥିଲା, ତେଣୁ ତାର ଡିମାଣ୍ଡ ସେଠି ହ୍ରାସ ପାଉଥିଲା, ଅଧିକ ଅର୍ଥରେ ଲୋକମାନେ ତାକୁ କିଣିବା ପାଇଁ ପସନ୍ଦ କରୁନଥିଲେ। ତେଣୁ ୟା ଫଳରେ ଆପଣ ଦେଖିବେ ଇଏ ଯେଉଁ ବର୍ତ୍ତମାନ ନୂଆ ପଲିସି ସାମ୍ନାକୁ ଆସିଛି, ଟ୍ରେଡ୍ ଚୁକ୍ତି ସାମ୍ନାକୁ ଆସିଛି, ୟା ଫଳରେ ଭାରତୀୟ ବେପାରୀଙ୍କ ପାଇଁ ନୂଆ ଉତ୍ସାହ ସହିତ ନୂଆ ବଜାର ସେମାନଙ୍କୁ ମିଳିବ, କାହିଁକିନା ଅଲରେଡ଼ି ନୂଆ ମାର୍କେଟ ଭାରତ ସରକାର ଯୋଗାଇଥିଲେ ୟୁରୋପୀୟ ୟୁନିୟନ ସହିତ। ଆପଣ ଦେଖିବେ ଯେଉଁଭଳି ଭାବରେ ଟ୍ରେଡ୍ ଡିଲ୍ ସାମ୍ନାକୁ ଆସିଲା, ଏଫ୍ଟିଏର କଥା ଆସିଲା, ଅନ୍ୟପଟେ ଅନେକ ରାଷ୍ଟ୍ର ସହିତ ମଧ୍ୟ ଭାରତ ଜିରୋ ଡିଲ୍ରେ ଟ୍ରେଡ୍ ଚୁକ୍ତି କରିଛି। ତେଣୁ ଏସବୁକୁ ଦୃଷ୍ଟିରେ ଦେଖି କେଉଁଠି ନା କେଉଁଠି ଆମେରିକା ମଧ୍ୟ ନିଜ ପଲିସିରେ ଚେଞ୍ଜେସ୍ କରିଲା ଏବଂ ଭାରତ ସହିତ ଯେଉଁ ରିଲେସନସିପ୍ ତାଙ୍କର ସେମାନଙ୍କର ପୂର୍ବରୁ ଥିଲା, ଯେଉଁ କଥା କୁହାଯାଉଥିଲା ଯେ 2025 ମସିହାରୁ ଯେଉଁ ରିଲେସନସିପ୍ ବା ଯେଉଁ କୁହାଯାଉଛି $500 ବିଲିୟନ ପୁଞ୍ଜି ନିବେଶ ଉଭୟ ରାଷ୍ଟ୍ରର ବିଜନେସ୍ କାରବାରକୁ ଆଗକୁ ନେବା ପାଇଁ ଯେଉଁ କଥା ଆରମ୍ଭ ହୋଇଥିଲା, ତାହା ହୁଏତ ଆଗକୁ ବଢ଼ିବ ଏବଂ ଯେଉଁ ତୁ ତୁ ମେ ମେ ପରିସ୍ଥିତି ମଧ୍ୟ ସାମ୍ନା କରିଥିଲା, ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଗୋଟେ ପ୍ରକାର କ୍ଲିୟର କଟ୍ ମେସେଜ ଆଜି ପୀୟୁଷ ଗୋଏଲ, କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।